ଜୟ ଜଗନ୍ନାଥ ମୀନ ରାଶିର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଟିକେ କଳ୍ପନା କରନ୍ତୁ, ଦୀର୍ଘ ଦିନର ଅନ୍ଧକାର, ଦ୍ୱନ୍ଦ୍ୱ ଏବଂ ଅସ୍ଥିରତା ପରେ ହଠାତ୍ ଗୋଟିଏ ସକାଳେ ଆପଣଙ୍କ ଜୀବନର ସମସ୍ତ ବନ୍ଦ ଦ୍ୱାର ଖୋଲିଯିବ। ଯେଉଁ ସ୍ୱପ୍ନଗୁଡ଼ିକ କେବଳ ଆପଣଙ୍କ କଳ୍ପନାରେ ସୀମିତ ଥିଲା, ତାହା ବାସ୍ତବତାର ରୂପ ନେବା ଆରମ୍ଭ କରିବ। ଆପଣଙ୍କୁ ଲାଗୁଥିବ ଯେମିତି ସମୟ ଆପଣଙ୍କ ସାଥ ଦେଉନାହିଁ, କିନ୍ତୁ ପ୍ରସ୍ତୁତ ରୁହନ୍ତୁ। ମେ 2026 ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେବଳ ଏକ ସାଧାରଣ ମାସ ହେବାକୁ ଯାଉନାହିଁ। ଏହା ଏକ ଏପରି ଅଦ୍ଭୁତ ଏବଂ ରହସ୍ୟମୟ ମହାପରିବର୍ତ୍ତନର ସମୟ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କୌଣସି ସାଧାରଣ କଥା କହିବି ନାହିଁ। ଆଜି ମୁଁ ଆପଣଙ୍କୁ ଦେବି ମେ ମାସର ଏକ ଏପରି ରହସ୍ୟମୟ ଝଲକ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଜାଣିବାକୁ ପାଇବେ କିପରି ହଠାତ୍ ଏକ ଅପ୍ରତ୍ୟାଶିତ ଆର୍ଥିକ ବିସ୍ଫୋରଣ ହେବାକୁ ଯାଉଛି, କିପରି କର୍ମକ୍ଷେତ୍ରରେ ହଠାତ୍ ଆପଣଙ୍କର ପଦୋନ୍ନତି ଘଟିବ ଏବଂ ପ୍ରେମ ତଥା ସମ୍ପର୍କରେ ଏକ ଗଭୀର ଆଧ୍ୟାତ୍ମିକ ସ୍ୱଚ୍ଛତା ଆସିବ। କିନ୍ତୁ ଅପେକ୍ଷା କରନ୍ତୁ, ଏହି ରାସ୍ତା ସମ୍ପୂର୍ଣ୍ଣ ସୁଗମ ନୁହେଁ। ଏହା ସହିତ ଏପରି କିଛି ଗୁପ୍ତ ବିପଦ ଏବଂ ସତର୍କତାର ସଂକେତ ମଧ୍ୟ ଲୁଚି ରହିଛି, ଯାହାକୁ ଅଣଦେଖା କଲେ ଆପଣଙ୍କର ବର୍ଷ ବର୍ଷର ପରିଶ୍ରମ ମାଟିରେ ମିଶିଯାଇପାରେ। ଶେୟାର ମାର୍କେଟ ଆପଣଙ୍କୁ କେଉଁ ଦିନ ଭିକାରୀରୁ ରାଜା କରିପାରେ, ଆଉ କେଉଁ ଦିନ ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କୁ ତଳକୁ ଖସାଇ ଦେଇପାରେ। ମେ 11 ଏବଂ 19 ତାରିଖରେ ଏମିତି କ'ଣ ଘଟିବ ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେବ? ସ୍ୱାସ୍ଥ୍ୟକୁ ନେଇ ଆରମ୍ଭରୁ କେଉଁ ବିପଦ ଆସୁଛି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ମହାଜାଗତିକ ଖେଳରେ ଈଶ୍ୱର ପ୍ରକୃତରେ ଆପଣମାନଙ୍କ ଠାରୁ କ'ଣ ଆଶା କରୁଛନ୍ତି? ଆଜିର ଏହି ବିଶେଷ ଅଧ୍ୟୟନରେ ଏହି ସମସ୍ତ ପ୍ରଶ୍ନର ଗଭୀର ବିଶ୍ଳେଷଣ ରହିଛି। ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଏହି ଭିଡ଼ିଓର ପ୍ରତ୍ୟେକଟି ସେକେଣ୍ଡ ଆପଣଙ୍କ ଆଗାମୀ ଭବିଷ୍ୟତର ଚାବିକାଠି। ଆସନ୍ତୁ ସର୍ବପ୍ରଥମେ ବୁଝିବା ଏହି ମାସରେ ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି ଅର୍ଥାତ୍ ଦୈବୀ ଶକ୍ତି ଆପଣଙ୍କ ପାଇଁ କ'ଣ ବାର୍ତ୍ତା ରଖିଛି। ଏହି ମାସରେ ଆପଣଙ୍କୁ ନିଜ ଜୀବନର ବାସ୍ତବିକ ରୂପକାର ଅର୍ଥାତ୍ ଆର୍କିଟେକ୍ଟ ହେବାକୁ ପଡ଼ିବ। ଏହି ମେ ମାସଟି ହେଉଛି ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତିକୁ ଜାଗ୍ରତ କରିବାର ସମୟ। ଆପଣଙ୍କ ଭିତରେ ଥିବା ସେହି ଅନ୍ତର୍ନିହିତ ସ୍ୱର, ଯାହାକୁ ଆପଣମାନେ ଦୀର୍ଘ ଦିନ ଧରି ଅଣଦେଖା କରିଆସୁଥିଲେ, ତାହା ଏବେ ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ମାର୍ଗଦର୍ଶିକା ସାଜିବ। ଭଗବାନ ଏହି ମାସରେ ଆପଣମାନଙ୍କଠାରୁ ଚାହୁଁଛନ୍ତି ଯେ ନିଜର ସୀମା ନିର୍ଦ୍ଧାରଣ କରନ୍ତୁ। ଯିଏ ଆପଣଙ୍କ ସମୟ ନଷ୍ଟ କରୁଛି, ଯେଉଁ ଅନାବଶ୍ୟକ ମୋହମାୟା ଆପଣଙ୍କୁ ବାନ୍ଧି ରଖିଛି, ସେଥିରୁ ନିଜକୁ ମୁକ୍ତ କରନ୍ତୁ। ମନେ ରଖନ୍ତୁ, ଏହି ମାସରେ ସଫଳତା କୌଣସି ସର୍ଟକଟ୍ ବା ବଳିଦାନ ମାଧ୍ୟମରେ ଆସିବ ନାହିଁ। ଏହା ଆସିବ କେବଳ ଆପଣଙ୍କର ଶୃଙ୍ଖଳା ଏବଂ ନିରନ୍ତର କର୍ମ ମାଧ୍ୟମରେ। ଏହା ଏକ କାର୍ମିକ ରୂପାନ୍ତରଣର ସମୟ। ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ସେହି ରହସ୍ୟ ଉପରୁ ପରଦା ହଟାଇବା ଯାହା ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ମେ 2026ରେ କୌଣସି ଗ୍ରହର ଗତିବିଧି ବିଷୟରେ ନ କହି ମୁଁ କେବଳ ଆପଣଙ୍କୁ ସେହି ଶକ୍ତିଶାଳୀ ମହାଯୋଗ ବିଷୟରେ କହିବି ଯାହା ଆପଣଙ୍କ ପାଇଁ ସୃଷ୍ଟି ହେଉଛି। ମୀନ ରାଶି ପାଇଁ ଏହି ମାସରେ ଦୁଇଟି ଅତ୍ୟନ୍ତ ଶକ୍ତିଶାଳୀ ରାଜଯୋଗ ସୃଷ୍ଟି ହେଉଛି। ପ୍ରଥମଟି ହେଉଛି ରୁଚକ ରାଜଯୋଗ। ଏହି ଯୋଗ ଆପଣଙ୍କ ଭିତରେ ଏକ ଅସାଧାରଣ ସାହସ, ଧୈର୍ଯ୍ୟ ଏବଂ ନେତୃତ୍ୱ ନେବାର କ୍ଷମତା ଜାଗ୍ରତ କରିବ। ଯେଉଁ ପ୍ରତିକୂଳ ପରିସ୍ଥିତିକୁ ଦେଖି ଆପଣ ପୂର୍ବରୁ ଡରି ଯାଉଥିଲେ ବା ପଛ ଘୁଞ୍ଚା ଦେଉଥିଲେ, ବର୍ତ୍ତମାନ ସେହି ପରିସ୍ଥିତିକୁ ନିଜ ଆୟତ୍ତକୁ ଆଣିବାର ଅଦ୍ଭୁତ ଶକ୍ତି ଆପଣଙ୍କୁ ମିଳିବ। ବୃତ୍ତିଗତ ଜୀବନ ଏବଂ ଆର୍ଥିକ କ୍ଷେତ୍ରରେ ଆପଣ ଏମିତି କିଛି ଦୃଢ଼ ଏବଂ ସାହସିକ ନିଷ୍ପତ୍ତି ନେବେ ଯାହା ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସହଜରେ ପଛରେ ପକାଇଦେବ ଏବଂ ଆପଣଙ୍କ ସ୍ଥାନକୁ ଆହୁରି ମଜବୁତ କରିବ। ଦ୍ୱିତୀୟ ମହାଯୋଗଟି ହେଉଛି ଲକ୍ଷ୍ମୀ ନାରାୟଣ ଯୋଗ। ନାମରୁ ହିଁ ଆପଣ ବୁଝିପାରୁଥିବେ ଏହି ଯୋଗର ଶକ୍ତି କେତେ ପ୍ରଖର। ଏହି ଶୁଭ ଯୋଗ ଫଳରେ ଆପଣଙ୍କ ବାଣୀ, ବୌଦ୍ଧିକ କ୍ଷମତା ଏବଂ ଯୋଗାଯୋଗ କୌଶଳ ଅତ୍ୟନ୍ତ ଆକର୍ଷଣୀୟ ହୋଇଯିବ। ଆପଣମାନେ ଯାହା କହିବେ, ଲୋକେ ମନ୍ତ୍ରମୁଗ୍ଧ ହୋଇ ଶୁଣିବେ। ଏହା କେବଳ ଆପଣଙ୍କର ଧନ ବୃଦ୍ଧି କରିବ ନାହିଁ, ବରଂ ଜୀବନରେ ଶାନ୍ତି, ସୁଖ ଏବଂ ବିଳାସ ବ୍ୟସନର ସାମଗ୍ରୀ ବୃଦ୍ଧି କରିବାରେ ବିଶେଷ ସାହାଯ୍ୟ କରିବ। ସମାଜରେ ଆପଣଙ୍କ ଲୋକପ୍ରିୟତା ଆକାଶ ଛୁଇଁବ ଏବଂ ଏହି ସମୟରେ କୌଣସି ନୂତନ ବିଳାସପୂର୍ଣ୍ଣ ଗୃହ ବା ମୂଲ୍ୟବାନ ଯାନବାହନ କ୍ରୟ କରିବାର ଦୃଢ଼ ସମ୍ଭାବନା ଅଛି। କିନ୍ତୁ ଏତେ ସବୁ ଶୁଭ ଯୋଗ ସତ୍ତ୍ୱେ ବି ଆପଣଙ୍କୁ ଏକ ବିଶେଷ ଦିଗରେ ସତର୍କ ରହିବାକୁ ପଡ଼ିବ, ଆଉ ତାହା ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ। ମେ ମାସଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦ୍ୱିମୁଖୀ ଫଳ ପ୍ରଦାନ କରିବ। ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ଆରମ୍ଭ ସମୟ ଆପଣଙ୍କ ପାଇଁ ଟିକେ କଷ୍ଟକର ହୋଇପାରେ। ମାନସିକ ଥକାପଣ, ଅତ୍ୟଧିକ ଚିନ୍ତା ଏବଂ ମାନସିକ ଅବସାଦ ଯୋଗୁଁ ଆପଣଙ୍କୁ ନିଦ୍ରାହୀନତା ବା ଇନସୋମନିଆ ଭଳି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ଶରୀରରେ ବାତ ଦୋଷ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତେଣୁ ହଜମ ପ୍ରକ୍ରିୟାରେ ସମସ୍ୟା, ଗ୍ୟାସ୍ ବା କୋଷ୍ଠକାଠିନ୍ୟ ଭଳି ପେଟ ରୋଗ ଆପଣଙ୍କୁ ହଇରାଣ କରିପାରେ। କେବଳ ସେତିକି ନୁହେଁ, କଫଜନିତ ସମସ୍ୟା ଯେପରିକି ଥଣ୍ଡା ଏବଂ କାଶ ଆଦି ଶରୀରକୁ ଦୁର୍ବଳ କରିଦେବ। ଯେକୌଣସି ଯାତ୍ରା ସମୟରେ ବାହାର ଖାଦ୍ୟ ଖାଇବାଠାରୁ ଦୂରେଇ ରୁହନ୍ତୁ। ଛୋଟ ରୋଗକୁ ବି ଅବହେଳା କରନ୍ତୁ ନାହିଁ। କିନ୍ତୁ ଆଶ୍ୱାସନାର ବିଷୟ ହେଉଛି, ତାରିଖଟିକୁ ମନେ ରଖନ୍ତୁ। ମେ 11 ପରେ ସ୍ୱାସ୍ଥ୍ୟ ସ୍ଥିତିରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଏବଂ ମାନସିକ ଦୃଢ଼ତା ବହୁଗୁଣିତ ହୋଇଯିବ। କ୍ରମାଗତ ଅଶାନ୍ତି ପରେ ମନରେ ଶାନ୍ତି ଏବଂ ଭାବନାତ୍ମକ ସ୍ଥିରତା ଫେରିଆସିବ। ଏହି ନବଜୀବନକୁ ବଜାୟ ରଖିବା ପାଇଁ ପ୍ରତିଦିନ ଯୋଗ, ଧ୍ୟାନ ବା ସାମାନ୍ୟ ବ୍ୟାୟାମ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ କର୍ମକ୍ଷେତ୍ର ବା ଚାକିରି କ୍ଷେତ୍ର ବିଷୟରେ। ଏହି ମାସରେ ଉତ୍ଥାନ ପତନ ଆସିବାକୁ ଯାଉଛି। ପ୍ରଥମାର୍ଦ୍ଧରେ କେବଳ ପରିଶ୍ରମ ଏବଂ ଦ୍ୱିତୀୟାର୍ଦ୍ଧରେ ମିଳିବ ତାର ସୁମଧୁର ଫଳ। ମାସ ଆରମ୍ଭରେ ଆପଣଙ୍କ ଭିତରେ ପ୍ରଚୁର ଉତ୍ସାହ ଏବଂ ଶକ୍ତି ଥିବ, କିନ୍ତୁ ଆପଣ ଯେତେ କାମ କଲେ ମଧ୍ୟ ଫଳାଫଳ ଶୀଘ୍ର ମିଳିବ ନାହିଁ। ଆପଣଙ୍କୁ ଲାଗିବ ଯେ ଆପଣ ଅନ୍ୟମାନଙ୍କ ତୁଳନାରେ ଦ୍ୱିଗୁଣା ପରିଶ୍ରମ କରୁଛନ୍ତି, କିନ୍ତୁ ଉଚ୍ଚାଧିକାରୀଙ୍କ ଠାରୁ ପ୍ରଶଂସା ମିଳୁନାହିଁ। ଏହି ସମୟରେ ସହକର୍ମୀଙ୍କ ସହ ମତଭେଦ ହୋଇପାରେ। ବୃତ୍ତିଗତ ଯାତ୍ରା କାରଣରୁ ଚାପ ବଢ଼ିବ। କିନ୍ତୁ ମୋର ଗୋଟିଏ ଉପଦେଶ ମନେ ରଖନ୍ତୁ, ଏହି ସମୟରେ କୌଣସି ଅସ୍ଥିରତା ନ ଆଣି ଧୈର୍ଯ୍ୟ ରଖନ୍ତୁ ଏବଂ ନିଜର ବାଣୀ ଉପରେ କଠୋର ନିୟନ୍ତ୍ରଣ ରଖନ୍ତୁ। ଯେମିତି ହିଁ ମେ 11 ତାରିଖ ପାର ହୋଇଯିବ, କର୍ମକ୍ଷେତ୍ର ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳିଯିବ। ହଠାତ୍ ସବୁକିଛି ଗତିଶୀଳ ହେବ। ଆପଣ ଅଧିକ ଆକ୍ସନ୍ ଓରିଏଣ୍ଟେଡ୍ ହେବେ। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ମାସ ମାସ ଧରି ଅଟକି ରହିଥିଲା, ତାହା ଏବେ ବାସ୍ତବିକ ରୂପ ନେବ। ଆପଣଙ୍କର ନେଟୱାର୍କିଂ ଏବଂ ପ୍ରଦର୍ଶନ ଏତେ ଉଚ୍ଚ ସ୍ତରରେ ରହିବ ଯେ ଉଚ୍ଚ ଅଧିକାରୀମାନେ ଆପଣଙ୍କ ଦକ୍ଷତାକୁ ସ୍ୱୀକାର କରିବାକୁ ବାଧ୍ୟ ହେବେ। ବିଶେଷ କରି ଯେଉଁମାନେ ଶିକ୍ଷକତା, ପରାମର୍ଶଦାତା, ଲେଖାଲେଖି, ମନୋରଞ୍ଜନ, ଖାଦ୍ୟ, ଶିଳ୍ପ ଏବଂ ଟୁର୍ ଆଣ୍ଡ ଟ୍ରାଭେଲ୍ସ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଏକ ବଡ଼ ସଫଳତାର ଦ୍ୱାର ଖୋଲିଦେବ। ବନ୍ଧୁଗଣ, ଯଦି ଆପଣମାନେ ଜଣେ ବ୍ୟବସାୟୀ, ତେବେ ଧ୍ୟାନ ଦେଇ ଶୁଣନ୍ତୁ। ମେ 2026 ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଲାଭଦାୟକ ମାସ। ମାସ ଆରମ୍ଭ ଆପଣଙ୍କ ବ୍ୟବସାୟ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେବ। ନୂତନ ବ୍ୟବସାୟିକ ନିଷ୍ପତ୍ତି ଗୁଡ଼ିକ ଭଲ ଲାଭ ଦେବ। ଅତୀତରେ ଯେଉଁ କ୍ଷତି ହୋଇଥିଲା ବା ବ୍ୟବସାୟ ମାନ୍ଦା ପଡ଼ିଥିଲା, ବର୍ତ୍ତମାନ ତାହା ସମାଧାନ ହେବ। ବଜାରରେ ଆପଣଙ୍କ ବ୍ରାଣ୍ଡ ଭ୍ୟାଲୁ ଏବଂ ବିଶ୍ୱସନୀୟତା ବୃଦ୍ଧି ପାଇବ। ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। କିନ୍ତୁ ସାବଧାନ, ଯେଉଁମାନେ ରିଅଲ ଇଷ୍ଟେଟ୍, ଭୂମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ସେମାନେ ମେ 11 ତାରିଖ ପରେ କୌଣସି ବି ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। କାଗଜପତ୍ର ଯାଞ୍ଚ କରିବାରେ ଟିକେ ବି ଅବହେଳା କଲେ ବଡ଼ ଆଇନଗତ ସମସ୍ୟାରେ ପଡ଼ିପାରନ୍ତି କିମ୍ବା ଲାଭ ସ୍ଥାନରେ କ୍ଷତି ସହିବାକୁ ପଡ଼ିପାରେ। ବର୍ତ୍ତମାନ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରକୁ, ଯେଉଁ ବିଷୟରେ ଆପଣମାନେ ଅଧିକ ଜାଣିବାକୁ ଇଚ୍ଛୁକ ଅଛନ୍ତି, ତାହା ହେଉଛି ଆପଣଙ୍କ ଆର୍ଥିକ ସ୍ଥିତି, ପର୍ସନାଲ ଫାଇନାନ୍ସ ଏବଂ ମାର୍କେଟ ଟ୍ରେଣ୍ଡ। ମୀନ ରାଶିର ଦର୍ଶକ ବନ୍ଧୁ, ମେ 2026 ଆପଣଙ୍କ ପାଇଁ ଏକ ଆର୍ଥିକ ବିସ୍ଫୋରଣର ମାସ ହେବାକୁ ଯାଉଛି। ଏହି ମାସରେ ଆପଣଙ୍କ ଆୟ ତ ବୃଦ୍ଧି ପାଇବ, ତା ସହିତ ବିଭିନ୍ନ ଉତ୍ସରୁ ହଠାତ୍ ଅର୍ଥ ଲାଭର ଏକ ବିରାଟ ସମ୍ଭାବନା ସୃଷ୍ଟି ହେଉଛି। ଯେଉଁ ଟଙ୍କା ଫସି ରହିଥିଲା ବା ଦୀର୍ଘ ଦିନ ଧରି ମିଳୁନଥିଲା, ତାହା ଏବେ ଆପଣଙ୍କ ହାତକୁ ଆସିବ। ମାସ ଆରମ୍ଭରେ ଆପଣମାନେ ଏକ ଶୃଙ୍ଖଳିତ ବଜେଟ୍ ପ୍ରସ୍ତୁତ କରିବା ଦରକାର। ମାସ ଦ୍ୱିତୀୟାର୍ଦ୍ଧରେ ସ୍ଥିର ଏବଂ ନିରନ୍ତର ଆର୍ଥିକ ଲାଭ ଆସିବ। କିନ୍ତୁ ଧ୍ୟାନ ରଖନ୍ତୁ, ହାତକୁ ଟଙ୍କା ଆସିବା ମାତ୍ରେ ଲାଇଫଷ୍ଟାଇଲ୍ ପଛରେ ଖର୍ଚ୍ଚ କରିବାକୁ ଇଚ୍ଛା କରିବେ। କୌଣସି ବଡ଼ ଖର୍ଚ୍ଚ କରିବା ପୂର୍ବରୁ ଏକ ଷ୍ଟ୍ରିକ୍ଟ ବଜେଟ୍ ନିଶ୍ଚୟ ବନାନ୍ତୁ। ବିଦ୍ୟାର୍ଥୀ ବନ୍ଧୁମାନେ, ଆପଣମାନଙ୍କ ପାଇଁ ମେ 2026 ହେଉଛି କଠିନ ପରିଶ୍ରମ ଏବଂ ଏକାଗ୍ରତାର ଚରମ ପରୀକ୍ଷା। ମାସ ଆରମ୍ଭରେ ଆପଣଙ୍କୁ ଲାଗିପାରେ ଯେପରିକି ପଢ଼ା ପ୍ରତି ଆଗ୍ରହ କମିଯାଉଛି, ଭିତରୁ ପ୍ରେରଣା ଆସିବ ନାହିଁ ଏବଂ ଧ୍ୟାନ ବାରମ୍ବାର ବିଚଳିତ ହେବ। ଏଥିପାଇଁ ଚିନ୍ତା କରନ୍ତୁ ନାହିଁ, ଏହା ସ୍ୱାଭାବିକ। କିନ୍ତୁ କେବଳ ସେଲ୍ଫ ଷ୍ଟଡି ଉପରେ ନିର୍ଭର ନ କରି ଅତିରିକ୍ତ କୋଚିଂ ବା ଶିକ୍ଷକଙ୍କ ପରାମର୍ଶ ନେବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ସତର୍କ ରହି ଏକ କଠୋର ଦୈନନ୍ଦିନ ରୁଟିନ୍ ପାଳନ କରନ୍ତୁ। କିନ୍ତୁ ସ୍ଥିତି ବଦଳିବ ମେ 14 ତାରିଖ ପରେ। ଆପଣଙ୍କ ମାନସିକ ସ୍ଥିତିରେ ଆଶ୍ଚର୍ଯ୍ୟଜନକ ଉନ୍ନତି ଆସିବ। ଆପଣଙ୍କର ବୌଦ୍ଧିକ କ୍ଷମତା ଶିଖରରେ ପହଞ୍ଚିବ। ବନ୍ଧୁଗଣ, ଏବେ ଆସନ୍ତୁ ବର୍ତ୍ତମାନ କଥା ହେବା ହୃଦୟର କଥା। ପ୍ରେମ, ସମ୍ପର୍କ ଏବଂ ପାରିବାରିକ ଜୀବନରେ ଏହି ମାସଟି କିପରି କଟିବ? ଏହି ମାସଟି ଆପଣମାନଙ୍କ ପାଇଁ ଏକ ଇମୋସନାଲ କ୍ଲାରିଟି, ଅର୍ଥାତ୍ ଭାବନାତ୍ମକ ସ୍ୱଚ୍ଛତାର ସମୟ। ଯେଉଁ ଅଦୃଶ୍ୟ ପ୍ରାଚୀର ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଥିଲା, ତାହା ଏବେ ସବୁଦିନ ପାଇଁ ଭାଙ୍ଗିଯିବ। ଯେଉଁମାନେ ବିବାହିତ, ସେମାନଙ୍କ ବୈବାହିକ ଜୀବନରେ ଶାନ୍ତି, ସ୍ନେହ ଏବଂ ପାରସ୍ପରିକ ବୁଝାମଣାର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ମନେ ରଖନ୍ତୁ, ସମ୍ପର୍କ କୌଣସି ଦାମୀ ଉପହାରରେ ନୁହେଁ, ବରଂ ଛୋଟ ଛୋଟ ପ୍ରୟାସରେ ସୁଦୃଢ଼ ହୁଏ, ଯେପରିକି ଏକାଠି ବସି ଖାଇବା କିମ୍ବା ଏକାଠି କିଛି ସମୟ ବିତାଇବା। ମାସ ଆରମ୍ଭ ବହୁତ ରୋମାଣ୍ଟିକ୍ ରହିବ, କିନ୍ତୁ ମେ 11 ତାରିଖ ଆଖପାଖରେ କର୍ମବ୍ୟସ୍ତତା କିମ୍ବା ଆର୍ଥିକ ବିଷୟକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ତିକ୍ତତା ଆସିପାରେ। ସ୍ପଷ୍ଟ କଥାବାର୍ତ୍ତା ମାଧ୍ୟମରେ ଏହାକୁ ସମାଧାନ କରନ୍ତୁ। ଦେଖିବେ, ମାସର ଦ୍ୱିତୀୟାର୍ଦ୍ଧ ବେଳକୁ ପାରସ୍ପରିକ ଆକର୍ଷଣ ବହୁତ ବଢ଼ିଯାଇଥିବ। ଅବିବାହିତ ଏବଂ ନୂତନ ପ୍ରେମ ସନ୍ଧାନରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଖୁସି ଖବର। କୌଣସି ବ୍ୟବସାୟିକ ଟ୍ରିପ୍, ପାରିବାରିକ ଉତ୍ସବ କିମ୍ବା ଧାର୍ମିକ ସ୍ଥାନରେ ଆପଣଙ୍କର ଜଣେ ସ୍ୱତନ୍ତ୍ର ବ୍ୟକ୍ତିଙ୍କ ସହ ସାକ୍ଷାତ ହେବାର ସମ୍ଭାବନା ଅଛି। ଯଦି ମନର କଥା ପ୍ରକାଶ କରିବାକୁ ଭୟ ଲାଗୁଛି, ତେବେ ମେ 19 ତାରିଖ ପରେ କୌଣସି ବିଶ୍ୱସ୍ତ ମହିଳା ବନ୍ଧୁଙ୍କ ସାହାଯ୍ୟ ନିଅନ୍ତୁ। ସଫଳତା ନିଶ୍ଚିତ ମିଳିବ। ବନ୍ଧୁଗଣ, ବର୍ତ୍ତମାନ ଏକ କାଗଜ କଲମ ଧରି ବସନ୍ତୁ ଏବଂ ଏହି ତାରିଖ ଗୁଡ଼ିକୁ ଲେଖି ରଖନ୍ତୁ। ଏହା ଆପଣଙ୍କର ପୁରା ମାସର ଗାଇଡ଼ ହେବ। ଅତ୍ୟନ୍ତ ଶୁଭ ଏବଂ ଲାଭପ୍ରଦ ଦିନ ଗୁଡ଼ିକ ହେଉଛି ମେ 1, 2, 3, 4, 5, 6, 8, 9, 12, 13, 14, 15, 16, 19, 20, 21, 24, 25, 27, 28 ଏବଂ 29 ତାରିଖ। ଏହି ଦିନ ଗୁଡ଼ିକରେ ଆପଣ କ'ଣ କରିବେ? ନୂଆ ବିଜନେସ୍ ଡିଲ୍ ସାଇନ୍ କରିବେ, ଇନଭେଷ୍ଟମେଣ୍ଟ କରିବେ, ଇଣ୍ଟରଭ୍ୟୁ ଦେବାକୁ ଯିବେ, ପ୍ରେମ ନିବେଦନ କରିବେ ଏବଂ ଦାମୀ ଯାନବାହନ ବା ସମ୍ପତ୍ତି କିଣିବେ। ଏହି ସମସ୍ତ କାର୍ଯ୍ୟ ପାଇଁ ଏହି ତାରିଖ ଗୁଡ଼ିକ ସର୍ବୋତ୍ତମ। ଅଶୁଭ ଏବଂ ସତର୍କତାର ଦିନ ଗୁଡ଼ିକ ହେଉଛି ମେ 7, 10, 11, 17, 18, 22, 26 ଏବଂ 30 ତାରିଖ। ଏହି ଦିନ ଗୁଡ଼ିକରେ କ'ଣ କରିବେ ନାହିଁ? କାହା ସହିତ ଯୁକ୍ତିତର୍କ କରିବେ ନାହିଁ, ରିଅଲ ଇଷ୍ଟେଟ୍ରେ ବଡ଼ ନିଷ୍ପତ୍ତି ନେବେ ନାହିଁ, ଷ୍ଟକ୍ ମାର୍କେଟରେ ବଡ଼ ଇନଭେଷ୍ଟମେଣ୍ଟ ବା ଟଙ୍କା ଧାର ଦେବାରୁ ସମ୍ପୂର୍ଣ୍ଣ ଦୂରେଇ ରହିବେ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଅତିରିକ୍ତ ଯତ୍ନବାନ ହେବେ। ବନ୍ଧୁଗଣ, ଆମେ ଏବେ ଭିଡ଼ିଓର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଆସନ୍ତୁ ଏବେ ଜାଣିବା ବୈଦିକ ବିଜ୍ଞାନ ଅନୁଯାୟୀ ଏହି ମାସର ନକାରାତ୍ମକ ପ୍ରଭାବକୁ ହଟାଇବାର କିଛି ଅବ୍ୟର୍ଥ ପ୍ରତିକାର। ପ୍ରଥମରେ, ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ପାଇଁ ଯଦି ନିଦ୍ରାହୀନତା ବା ମାନସିକ ଚାପ ରହୁଛି, ତେବେ ପ୍ରତିଦିନ ସକାଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଶନିବାର ସ୍ନାନ ପରେ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରି ଓମ୍ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଦ୍ୱିତୀୟରେ, କର୍ମକ୍ଷେତ୍ର ଓ ଚାକିରି ପାଇଁ ଯଦି ଅଫିସରେ ପ୍ରମୋସନରେ ବାଧା ଆସୁଛି, ତେବେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ଏବଂ ସମ୍ଭବ ହେଲେ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏହା ସମସ୍ତ ବାଧା ନାଶ କରିବ। ତୃତୀୟରେ, ଧନ ଓ ଲାଭ ବ୍ୟବସାୟ ପାଇଁ ଅଯଥା ଖର୍ଚ୍ଚ ଏବଂ ଋଣରୁ ମୁକୁଳିବା ପାଇଁ ଗୁରୁବାର ଦିନ ବ୍ରାହ୍ମଣ ବା ଅସହାୟ ଲୋକଙ୍କୁ ଧଳା ବସ୍ତ୍ର କିମ୍ବା ଚାଉଳ ଦାନ କରନ୍ତୁ। ପୂର୍ଣ୍ଣିମା ଦିନ 3ଟି ଫର୍ଚୁନ୍ କଏନ୍ସ, 5ଟି ଗୋମତୀ ଚକ୍ର, 9ଟି ତେନ୍ତୁଳି ମଞ୍ଜି ଏବଂ 2ଟି ହଳଦୀ ଗଣ୍ଠିକୁ ନିଜ ଟଙ୍କା ରଖୁଥିବା ସ୍ଥାନରେ ଗୁପ୍ତ ଭାବରେ ରଖିଦିଅନ୍ତୁ। ଆର୍ଥିକ ସମୃଦ୍ଧି ନିଶ୍ଚିତ ଆସିବ। ଏସବୁର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ଆଉ ହଁ, ଯଦି ଆପଣମାନେ ଡେସ୍କ୍ରିପସନରୁ କିଣିଲେ ବହୁତ ରିହାତି ସହ କିଣିବେ, ଯାହା ବାସ୍ତବିକ ପ୍ରାଇସ୍ ଠାରୁ ଯଥେଷ୍ଟ କମ୍ ପଡ଼ିବ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରତିକାର ଜାଣିବା। ଚତୁର୍ଥରେ ରହିଛି ଶିକ୍ଷା ଓ ଏକାଗ୍ରତା ପାଇଁ ବିଦ୍ୟାର୍ଥୀମାନେ ଏକାଗ୍ରତା ବଢ଼ାଇବା ପାଇଁ ଏକ ସିଦ୍ଧ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି। ଏବଂ ପଢ଼ା ଘରେ ବୃହସ୍ପତି ଯନ୍ତ୍ର ସ୍ଥାପନ କରି ଓମ୍ ଗୁରବେ ନମଃ ଜପ କରନ୍ତୁ। ଏହି ଯନ୍ତ୍ର ପାଇଁ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ଏହା ମଧ୍ୟ ଡେସ୍କ୍ରିପସନରେ ମିଳିଯିବ। ପଞ୍ଚମରେ, ପ୍ରେମ ଓ ପାରିବାରିକ ଶାନ୍ତି ପାଇଁ ସମ୍ପର୍କରେ ତିକ୍ତତା ଦୂର କରିବାକୁ ହେଲେ ପ୍ରତ୍ୟେକ ଶୁକ୍ରବାର ଦିନ ମିଠା ଦ୍ରବ୍ୟ ଦାନ କରନ୍ତୁ ଏବଂ ପାରିବାରିକ କଳହ ଦୂର କରିବାକୁ ପ୍ରତ୍ୟେକ ଶନିବାର ଦିନ ଏକ ନଡ଼ିଆ ଓ କିଛି ବାଦାମ ନେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ତେବେ ମୀନ ରାଶିର ଦର୍ଶକ ବନ୍ଧୁ, ମେ 2026 ଆପଣଙ୍କ ପାଇଁ ଆତ୍ମନିରୀକ୍ଷଣ ଏବଂ ସଫଳତାର ଏକ ଅନନ୍ୟ ସମୟ। ବାସ୍ତବିକତାକୁ ସାମ୍ନା କରନ୍ତୁ। ଏହି ପ୍ରତିକାର ଏବଂ ସତର୍କ ଗୁଡ଼ିକୁ ପାଳନ କଲେ ଏହି ମାସର ସମସ୍ତ ଆହ୍ୱାନକୁ ଆପଣ ସହଜରେ ପାର କରି ଏକ ସୁନେଲି ଭବିଷ୍ୟତ ଆଡ଼କୁ ଅଗ୍ରସର ହେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।